ଅନୁଗୁଳ ଜିଲ୍ଲା ଧୋକୁଟା ଗାଁରେ ହାତୀ ଆକ୍ରମଣରେ ଜଣେ ମହିଳା ଗୁରୁତର ହେବା ପରେ ଗାଁରେ ଉତ୍ତେଜନା ପରିସ୍ଥିତି ଦେଖାଦେଇଛି। ଗାଁ ଲୋକ ରାସ୍ତା ଅବରୋଧ କରିବା ସହ ବନ ବିଭାଗର କର୍ମଚାରୀମାନଙ୍କୁ ଅଟକ ରଖିଛନ୍ତି। ସୂଚନା ଅନୁସାରେ, ଗାଁର ଲଳିତା ନାମକ ଜଣେ ମହିଳା ସକାଳୁ ଗାଁ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ତେବେ ସେଠାରେ ପୂର୍ବରୁ ଏକ ହାତୀ ରହିଥିବା ଗାଁ ଲୋକେ ଜାଣିନଥିଲେ। ମହିଳା ଜଣକ ପୋଖରୀ ନିକଟରେ ପହଞ୍ଚିବା ବେଳେ ହଠାତ୍ ହାତୀ ତାଙ୍କୁ ଆକ୍ରମଣ କରିଥିଲା। ପାଖରେ ଥିବା କିଛି ଲୋକ ପାଟି କରିବାରୁ ହାତୀଟି ପଳାଇ ଯାଇଥିଲା। ତେବେ ହାତୀ ଆକ୍ରମଣରେ ମହିଳା ଜଣକ ଗୁରୁତର ହୋଇପଡ଼ିଥିବା ବେଳେ ଗାଁ ଲୋକ ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଏପଟେ ହାତୀ ଆକ୍ରମଣ ଘଟଣାକୁ ନେଇ ଗାଁରେ ଉତ୍ତେଜନା ଦେଖାଦେଇଥିଲା। ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରି ବସି ରହିଥିଲେ। ଏହି ସମୟରେ ସେଠାକୁ ଯାଇଥିବା ବନ ବିଭାଗର କିଛି କର୍ମଚାରୀଙ୍କୁ ଗାଁ ଲୋକେ ଅଟକ ରଖିଛନ୍ତି। କ୍ଷତିପୂରଣ, ଅଧିକ ହାତୀ ସାଥୀଙ୍କୁ ନିୟୋଜିତ କରିବା, ହାତୀକୁ ଏ ଅଞ୍ଚଳରୁ ଘଉଡ଼ାଇବା, ଲାଇଟ୍ ଲଗାଇବାର ବ୍ୟବସ୍ଥା କରିବା ଭଳି ଦାବିଗୁଡ଼ିକ ପୂରଣ ପାଇଁ ବନ୍ତଳା ଥାନା ଅଧିକାରୀ ଧୋକୁଟାର ହରେକୃଷ୍ଣ ବେହେରା, ସତ୍ୟାନନ୍ଦ ସାହୁ, ଦିଲୀପ ପ୍ରଧାନ, ବିଭୁପ୍ରସାଦ ଦେହୁରୀ, ଶିବରାମ ମହାଲିକ, ସୁବାହୁ ଦେହୁରୀ, ସାରଥୀ ରାଉତଙ୍କ ସହ ସମସ୍ତ ଗ୍ରାମବାସୀଙ୍କ ଉପସ୍ଥିତିରେ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା।
ହଁ, ମା ଯାଇଥିଲେ, ଝାଡ଼ା ଯାଇଥିଲେ ନାଳ ପାଖାପାଖି ହାତୀ ବୋହି ନେଇକିନି ଫିଙ୍ଗିଦେଲା। ଫିଙ୍ଗିଦେଲା ପରେ ସେଠୁ ନଉଟିକି ନେଇକିନି ମାଡ଼ି ଦେଇଛି, ଗୋଡ଼ଟା ଭାଙ୍ଗି ଯାଇଛି।
କେତେ ଦୂର ହବ ଘରଠାରୁ?
ଘରଠୁ ଦୂର ହେବ 500 କିଲୋମିଟର, 500 ମିଟର ଖଣ୍ଡେ।
କେତେଟା ହାତୀ ଥିଲେ?
ହାତୀ ଗୋଟିଏ ହାତୀଟା ଥିଲା, ଆଉ ଭେଳି ହାତୀ ଅଲଗା ଆସୁଛି।
ଆପଣ କେମିତି ଜାଣିଲେ?
ମା କହୁଥିଲେ।
ଆପଣ କେମିତି ଜାଣିଲେ ସେଠି ଗଲେ?
ଘରଟା ଆମେ ସେ ଦୁଇ ଚାରି ଜଣ ଯାଇଥିଲେ, ମିଶିକିନି ଯାଇଥିଲେ। ସେଇ ଟାଇମ୍ରେ ସେ ଆଡ଼ୁ ଯେତେବେଳେ ମାଗ କଲେ, ସେତେବେଳେ ଲୋକ କହିଲେ ହାତୀ ବୋହି ନେଉଛି ବୋଲି କହିକିନି ସେତେବେଳେ ହୋଡ କଲେ, ସେ ପକେଇଦେଲା, ଫିଙ୍ଗିଦେଲା ନଟିକି। ନଟି ଫିଙ୍ଗିଦେଲା ପରେ ସେଠୁ ସେ ପୁଣି ପଛରେ ବୁଲିକିନି ଏ ମାଗ କଲା ପରେ ସେ ଆଡ଼ୁ ବୁଲିକିନି ପୁଣି ଆଇକିନି ମାଡ଼ିଦେଲା ଗୋଡ଼ଟା।
ମାଙ୍କ ଅବସ୍ଥା କେମିତି ଅଛି ଏବେ?
ମାଙ୍କ ଅବସ୍ଥା ବେଶୀ ଖରାପ ଅଛି।
ଝାଡ଼ା ଯାଇଥିଲେ, ଯେଉଁ ଶୋଷ କରି ଆଇଲା ବେଳକୁ ଯେଉଁ ହାତୀ ବୋହି ନେଇକି ଫିଙ୍ଗି ଦେଇଛି। ଫିଙ୍ଗିଲା ପରେ ଗୋଡ଼ରେ ମାଡ଼ି ଦେଇଛି, ଭାଙ୍ଗି ଯାଇଛି ଗୋଡ଼।
ଆପଣ କେମିତି ଜାଣିଲେ?
ଆମେ ଜାଣିଲୁ, ସେ ଦୁଇ ଜଣ ଯାଇଥିଲେ ତାଙ୍କ ସାଙ୍ଗେ। ସେ ଦୁଇ ଜଣ ଯିବାରୁ ସେ ଜଣେ ଡାକି ଆସିଥିଲା ଘରକୁ, ଆଉ କାହିଁ ଦେଖାଯାଉନାହାନ୍ତି ତମ ଶାଶୁ, ଆଉ ଆସ ଟିକେ ଦୌଡ଼ି ଆସ, ହାତୀକି କ'ଣ ଆମେ ଜାଣିନୁ। ଆମେ ଗଲା ପରେ ଯେଉଁ ଦେଖିଲୁ ଯେ ହାତୀ ମାରି ଦେଇଛି।
ଏବେ ସିରିୟସ୍ କେମିତି ଅଛନ୍ତି?
ବହୁତ ସିରିୟସ୍ ଅଛି, ଯେଉଁ ଗୋଡ଼ ଭାଙ୍ଗି ଯାଇଛି କିଛି, ପୁରା ବହୁତ ସିରିୟସ୍ ଅଛି।
ଏବେ ଚାହୁଁଛ କ'ଣ?
କ୍ଷତିପୂରଣ ନଦେଲେ ଆମେ ଛାଡ଼ିବୁନି, ହାତୀକି ଘଉଡ଼ା ଯାଉ ଗାଁରୁ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।